କଣା କଣା।
କଣା କଣା।
ଆପଣ କହୁଥିବେ ଶୁଣିଆ, ମୁଁ ଭିଡ଼ିଓ ଆରମ୍ଭ କଲି, ଶଳା କଣା ମଣା କାହିଁକି? ହଁ ଆଜ୍ଞା, ଆଜି ସେମିତି ଟପିକକୁ ନେଇକି ଭିଡ଼ିଓ ଆଣିଛି। ବର୍ତ୍ତମାନ ଆପଣ ଜାଣିଥିବେ, ନିଶା ମହାରଣାକୁ ଫଲୋ କରିକି ଯେଉଁମାନେ ଏବେ ସବୁ କଣା ମଣା ଦେଖାଉଛନ୍ତି ସେଇମାନଙ୍କୁ, ଆଉ ଥମ୍ବନେଲ୍ ଆଉ ଟାଇଟେଲ୍ ଆପଣ ତ ଜାଣିପାରୁଥିବେ କାହାକୁ। ବର୍ତ୍ତମାନ ତ ସେମାନେ ଭାଇରାଲ୍ ହେଉଛନ୍ତି। ଯଦି ବି ଜାଣିନାହାନ୍ତି ତ ଭିଡ଼ିଓଟାକୁ ଦେଖନ୍ତୁ, ତ ତାପରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିଯିବେ। ନମସ୍କାର ମୋର ସବୁ ଗାଣ୍ଡି ଫଟା ସାଙ୍ଗମାନେ।
क्या बोला तूने?
ମାନେ ଗାଣ୍ଡି ଫଟା ସାଙ୍ଗମାନେ କ'ଣ ବୁଝିପାରୁନା? ତମେମାନେ ବି ଗାଣ୍ଡି ଫଟୁଛ। ମାନେ ମୁଁ ଯେହେତୁ ରୋଷ୍ଟ କରୁଛି, ଆପଣମାନେ ବି ମୋତେ ସାହାଯ୍ୟ କରୁଛନ୍ତି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ବି ଗୋଟେ ଟାଇପ୍ର ରୋଷ୍ଟ କରୁଛନ୍ତି। ଆଉ ତ ଆଜି ଆପଣମାନେ ରୋଷ୍ଟ କରିବେ କାହାକୁ ନା ଗୀତା ମିତା। ଆପଣମାନେ ଦେଖିଥିବେ ଭିଡ଼ିଓ ସବୁ କଣା କଣା କଣା, ସେ ଯେଉଁ କଣା ମଣା ଦିଦି ସବୁ ଯେଉଁ ଭିଡ଼ିଓ, ତାଙ୍କର ସବୁ ଭିଡ଼ିଓ ଦେଖିଥିବ, ଖାଲି ଏଇଟାକୁ ଟେକି ଦେଉଛନ୍ତି, ସେ ଯେଉଁ ପେଟର ଯେଉଁ କଣା ଅଛି ସେ କଣାକୁ ଦେଖାଉଛନ୍ତି। ଟିକେ ତାଙ୍କ ଭିଡ଼ିଓ ସବୁ କ୍ଲିପ୍ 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 ପକାଇ ଦେଉଛି, ଆପଣ ତାଙ୍କ ଭିଡ଼ିଓଟା ଗୋଟେ ଦେଖି ସାରନ୍ତୁ, ତାପରେ ତାଙ୍କୁ ଟିକେ କଣା କଣା।
I love you.
ଏଇ, ତମେ ମୋ ପାଖରେ କଣ ଦେଖିଲ ଯେ ମତେ ଭଲ ପାଇଲ?
କଣା କଣା କଣା।
ବାସ୍ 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 ବାସ୍, ବେଶୀ ଦେଖ ନା। ବେଶୀ ଦେଖିଲେ ମୁଁ ଜାଣିଛି ଆପଣମାନେ କ'ଣ କରିବେ। ବେଶୀ ଦେଖନି, ବାସ୍ ଯେତିକି କଣା ମଣା ସବୁ ଦେଖିଲ, ଆପଣଙ୍କ ମତରେ କ'ଣ ଅଛି ଆଗେ କମେଣ୍ଟରେ ଶୋଧି ପକାନ୍ତୁ। ଆପଣ ଶୋଧନ୍ତୁନି, ଯଦି ଭଲ ଭାବୁଛନ୍ତି ତ ଭଲ ଯାହା ବି ଲେଖନ୍ତୁ, ଭଲ ଖରାପ ମନ୍ଦ ଯାହା ବି ଆପଣଙ୍କ ମାଇଣ୍ଡକୁ ଆସୁଛି ତାହା ସବୁ କମେଣ୍ଟ ସେକ୍ସନରେ ଟିକେ କହିଦିଅନ୍ତୁ। ତ ବର୍ତ୍ତମାନ ମୋ ଟପିକଟା ଆରମ୍ଭ, ମୋର ମତାମତ କ'ଣ ସେ ଦୁଇ ଜଣଙ୍କୁ ଯେଉଁ ଦେଖିକି ମୋର ମତାମତ କ'ଣ ମୁଁ ଆପଣଙ୍କୁ ଜଣାଉଛି।
शाबाश बेटा, बहुत बढ़िया मुन्ना।
ପ୍ରଥମରୁ ତ ମୁଁ ଆରମ୍ଭ କରୁଛି। ଏଇ ଯେଉଁ ଗୀତା ଆଣ୍ଡ ମିତା, ସେଇମାନେ ତାଙ୍କ ଭିଡ଼ିଓ, ପ୍ରତିଟି ଭିଡ଼ିଓ ଦେଖିବ, ତାଙ୍କର ଖାଲି ପେଟ ନାଇଁ ଦେଖାଉଛନ୍ତି। ତାଙ୍କ ମତରେ ଯେଉଁ ଯେବେଠାରୁ ନିଶା ମହାରଣା ଆସିଲା, ସେମାନେ ଟିକେ ମୋଟିଭେଟ୍ ହେଇଯାଇଛନ୍ତି। ମାନେ ସବୁ ଡିମୋଟିଭେଟ୍ରେ ଥିଲେ, ତ ବର୍ତ୍ତମାନ ସିଏ ତାଙ୍କ ଭିତରୁ ଗୋଟେ ଏନର୍ଜି ଆସିଛି।
ଟପାଟପ ଟପାଟପ ଟପାଟପ।
ଏନର୍ଜି, ନିଶା ମହାରଣା ଯେଉଁ ବୋଲ୍ଡ ଫୋଲ୍ଡ ସବୁ ଦେଖେଇକି ସେ ସବୁ ଟୋକାଙ୍କୁ ଯେଉଁ ଭଳିଆ ହାଇଲାଇଟ୍ କଲା, ତ ତାଙ୍କୁ ସବୁ ଦେଖିକି କିଛିଟା ଝିଅ ସବୁ ଫଲୋ କଲେ। କହିଲେ ଆମେ ସେମିତି ଆମର ଯେଉଁ ସବୁ ଅଛି, ଆମର ଯେଉଁଭଳିଆ ସବୁ ବେଲ ଆଉ ସବୁ କଣା ମଣା ସବୁ ଅଛି, ସେ କଣାକୁ ଦେଖିକି ଆମେ ବି ଟିକେ ଫେମସ୍ ହେବା।
ଭାସିଗଲା ସେଇଠୁ।
ତ ସେଥିପାଇଁ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ କଲେ। ତ ସିଏ କିଏ ପେଟ ଦେଖାଉଛି, କିଏ ପିଠି ଦେଖାଉଛି, ଆଉ କିଏ କ'ଣ କ'ଣ ଦେଖାଉଛି, ସବୁ ତ ଆପଣମାନେ ଦେଖିଥିବେ। ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଦେଖନ୍ତୁ, ଏଇ ଯେଉଁ ଛତିରି ଓଳେଇ ଗାଈ ଯେତିକି ସବୁ ବାହାରିଛନ୍ତି, ନଷ୍ଟ ଚରିତ୍ର ରାଣ୍ଡି ବେଧି, ତାଙ୍କୁ ଯେତେ ପ୍ରକାର ଶୋଧିଲେ ବି ସେମାନେ ତଳକୁ ଫେରିବେନି। ତାଙ୍କ ନାଁରେ ଯଦି ଭିଡ଼ିଓ କରାଯାଉଛି ନା, ସେମାନେ ତାଙ୍କ ଗାଣ୍ଡି ସନ୍ନିପାତ ହେଉଛି ଆଉ ତାଙ୍କ କଣା ବନ୍ଦ ହେଇଯାଉଛି, ଯାଇକି ପୋଲିସ ଷ୍ଟେସନରେ ଯାଇକି ଏଫଆଇଆର୍ ଦେଉଛନ୍ତି ନା ଆମର ଆମ ଇଜ୍ଜତ ଚାଲିଗଲା। ମାନେ ତାଙ୍କ ଭିଡ଼ିଓ କିଏ ଗୋଟେ ରୋଷ୍ଟ କଲାବେଳକୁ ଇଜ୍ଜତ ପଡ଼ୁଛି। ତାଙ୍କ ନିଜ ସେମ୍ ଆଇଡ଼ିରେ ଭିଡ଼ିଓ କରିକି ବେଛତରି ଭଳିଆ ତଳେ ତାଙ୍କ କମେଣ୍ଟ ସେ ଦେଖୁନାହାନ୍ତି। ଯିଏ ଗୋଟେ ଜଣେ ଯଦି ଗୋଟେ ଭଲ କାମ କରୁ, ସେ ତଥାପି ତା କମେଣ୍ଟରେ ସେ ଜାଣୁଛି ଯେ ମୋତେ ଭଲ କମେଣ୍ଟ ଆସିବ, ତଥାପି ସେ ଚେକ୍ କରୁଛି ଲୋକଙ୍କ ମତାମତ କ'ଣ। ଆଉ ଇଏ ଯେଉଁ ରାଣ୍ଡି ଛତିରି ବେଧି ଯେତିକି ସବୁ ଆସିଛନ୍ତି, ସେମାନେ ସବୁ ତାଙ୍କ ସେ ଜାଣୁଛନ୍ତି ଆମକୁ ଏମିତି ବେଧି କମେଣ୍ଟ ମିଳିବ, ବେଧା ବେଧିଙ୍କ କମେଣ୍ଟ ମିଳିବ, କିନ୍ତୁ ତଥାପି ତାଙ୍କ ପେଟ ନାଇ ସବୁ କଣା ମଣା ସବୁ ଦେଖେଇକି କେତେବେଳେ କଣା କଣା, ମାନେ ଏଇ ଡାଇଲଗ ବିଶ୍ୱାସ କର, ଏଇ ଡାଇଲଗ ଶୁଣିଲା ବେଳକୁ ମୁଁ ବି ଯେତେବେଳେ ପାଇଖାନା ଭିତରେ ମାନେ ମୁଁ ବି ହଗୁଛି, ଏଇ କଣା କଥା ଭାବିଲା ବେଳକୁ ମୋ ପାଇଖାନା ଲାଟିନ୍ ବନ୍ଦ ହେଇଯାଉଛି। ସତରେ ଭାଇ, ଯାହା କରୁଛ କର, ସେଟା କିଛି ଡିମାଣ୍ଡ ନାହିଁ। ବର୍ତ୍ତମାନ ତ ଆପଣ ଯେଉଁ ଛୋଟ ଛୁଆଙ୍କୁ ସବୁ ମାନେ ତମେ ଯାହାଠୁ ମୋଟିଭେଟ୍ ହେଲ ହେଲ, ଲାଷ୍ଟକୁ ତମେ ଛୋଟ ଛୁଆଙ୍କୁ ବି ଛାଡ଼ୁନା, ତାଙ୍କୁ ବି ଲାଷ୍ଟକୁ ସେ କଣା ମଣା ଭିଡ଼ିଓ ନେଇକି ତାଙ୍କୁ ପୁରେଇ ଦେଉଛ। କିଏ ଛୋଟ ଛୁଆଙ୍କୁ ନେଇକି କରୁଛି, କିଏ ବୁଢ଼ା ଲୋକଙ୍କୁ ନେଇକି କରୁଛି। ମାନେ ମୁଁ ବୁଝିପାରୁନି ନା କ'ଣ ଚାଲିଛି କ'ଣ ସୋସିଆଲ ମିଡ଼ିଆ। ମାନେ ଦିନ ଦିନ ମାନେ ଯେମିତି ଟିକଟକ୍ ତ ବ୍ୟାନ୍ ହେଲା, ମୁଁ ଜାଣିବା ଟିକଟକ୍ ସବୁଠୁ ବହୁତ ଭଲ ଥିଲା। ବହୁତ ଲୋକ କହିଲେ ସେଟା ଟିକଟକ୍ ବ୍ୟାନ୍ ହେଇଛି, ବହୁତ ଭଲ ଅଛି। ଦେଖ, ଟିକଟକ୍ ଠାରୁ ଇନଷ୍ଟାଗ୍ରାମ ତ ମାନେ 100 ଗୁଣରେ ଖରାପ। ତାଠାରୁ ଇନଷ୍ଟାଗ୍ରାମ ଗୋଟେ, ତାପରେ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଥିଲା ଯେମିତି ଲୋକମାନେ ଜବ୍ କରୁଥିଲେ, ମାନେ ଗୋଟେ ଟାଇପ୍ର ଜବ୍ ନା, ଜଣେ ଯେଉଁ ପ୍ରକାର ଭିଡ଼ିଓ କରୁ, ଯେଉଁମାନେ ଅଧେ ରୋଷ୍ଟ କରୁଛନ୍ତି, ତ ମୁଁ କହୁଛି ଆପଣଙ୍କୁ ଯେଉଁ 70% ଯେଉଁ ରୋଷ୍ଟ କରୁଛନ୍ତି, ଆପଣ ଏମିତି ଛତର ଛାଇ ଭଳିଆ ହେଉଛନ୍ତି ବୋଲି ସେମାନେ ରୋଷ୍ଟ କରୁଛନ୍ତି ନା। ଆପଣ ଯଦି ସୁନ୍ଦର ଶୈଳୀ ମାନେ ଗୋଟେ ଭଲ ଝିଅ ହେବେ, ଆପଣଙ୍କ ଭିଡ଼ିଓ କିଏ ପକେଇବ କାହିଁ? କାହାର ସାହସ ହେବନି ଆପଣଙ୍କ ଭିଡ଼ିଓକୁ ନେଇକି ପକେଇବା ପାଇଁ। ଆପଣ ଯେଉଁଭଳିଆ କଣା ମଣା ଭିଡ଼ିଓ କରିକି କରୁଛନ୍ତି, ନିଶ୍ଚିତ ଆପଣ କଣାକୁ ବଣା କରିବା ପାଇଁ ତ ରୋଷ୍ଟ କରାଯାଉଛି। ମୁଁ ପୁରା ଏକମତ। ଆପଣମାନଙ୍କର କ'ଣ ଏକମତ ନିଶ୍ଚିତ।
ଭିଡ଼ିଓରେ ଜଣାନ୍ତୁ। ଆଉ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଛି, ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ପ୍ଲିଜ୍, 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 ଏତିକି ଆପଣଙ୍କୁ ରିକ୍ୱେଷ୍ଟ। ଯଦି ଏମିତି ଟାଇପ୍ର ଭିଡ଼ିଓ ଆପଣଙ୍କୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଏଇ ଯେଉଁ ତଳେ ଦେଇଥିବା ସବସ୍କ୍ରାଇବ୍କୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆଜ୍ଞା, ଆପଣଙ୍କୁ କରିବାକୁ ବାଧ୍ୟ ହେବ, କାହିଁକିନା ପଛପଟେ ଯେଉଁ ଠାକୁର ଦେଖୁଛନ୍ତି, ଆପଣଙ୍କ ଠାକୁରଙ୍କ ରାଣ ପକାଉଛି। ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାଉଛି, ନୂଆ ଟପିକ୍କୁ ନେଇକି ଆସିବି। Bye bye.